600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ସେ ଲେଖିଦେଇଛନ୍ତି। ଏଇଆ କେତେ ସତ ଦେଖନ୍ତୁ। କହିଲେ ଏମାନଙ୍କୁ ତୁ ସତର୍କ ଥିବୁ, ହାତେ ମାପି ଚାଖଣ୍ଡେ ଚାଲିବୁ। କିଏ କହିବ ମୋ ହାତରେ ଗଦା ଚିହ୍ନ, କିଏ କହିବ ପାଦରେ ଶଙ୍ଖ ଚିହ୍ନ, କିଏ ମୁଣ୍ଡରେ କ'ଣ ପଦ୍ମ ଚିହ୍ନ, ଏଇଭଳିଆ ସବୁ କହିକି ବୁଲିବେ। ତୁ ଏମାନଙ୍କୁ ହାତେ ମାପିବୁ, ଚାଖଣ୍ଡେ ଚାଲିବୁ, ଆଙ୍କ ପାଖ ପଶିବୁ ନାହିଁ। ଆମେ ଯଦି ନିଆଁଟା ଜଳୁଛି, ଆମେ ପତଙ୍ଗ ସେଠିକି ଯିବେ, ପଡ଼ିକି ହିଁ ମଲେ ସେ ଦୋଷ କାହାର? ଇଏ ହେଲା କଥା। ତେଣୁ ମାଳିକା କିଏ କହିବ, ଇଏ କଥା ଲେଖା ଅଛି, ମାଳିକାରେ ଲେଖା ଅଛି। ତା ଅର୍ଥ ନୁହେଁ ମୁଁ କହିବି ସେ କହିବ, ନା, ସେ ଲେଖା ହେଇଛି, ବୁଝିଲେ କି? ତେଣୁ ଏଇଭଳିଆ ହେଲା କଥା।
ଯିଏ ନାହିଁ ସେ ଏମିତି ନାହିଁ ଯେ ସାମ୍ନାକୁ ପଳେଇ ଆସିଲେ, କିଛି ପଦ ଘୋଷି ଦେଲେ, କହିଦେଲେ।
କହିଦେଲେ ନା, ସେଇଟା କେଉଁ ମାଳିକାରେ ଲେଖା ହେଇଛି ତାକୁ କହିବାକୁ ପଡ଼ିବ ନା।
ଆଉ କଥା ଦେବାକୁ ପଡ଼ିବ।
ମାଳିକା କହିଲେ କ'ଣ ଖାଲି ପଦ ଗୁଡ଼ିକ ଗାଇଦେଲେ ହେଇଯିବ କି? ଆପଣ 600 ବର୍ଷ ତଳର ଭାଷାକୁ ଦେଖିବେ। ତାପରେ ହଁ, ଆମେ ଏଇଟାକୁ ମଧ୍ୟ ଆଜି ସ୍ୱୀକାର କରିବା ଯେ ଅନେକ କହୁଛନ୍ତି ମାଳିକା ପ୍ରାକ୍ଷିପ୍ତ ହେଇଛି। ହଁ, ହେଇଛି, ଏଇଟା ମଧ୍ୟ ଅସ୍ୱୀକାର କରାଯାଇପାରିବ। ମାଳିକା ପ୍ରାକ୍ଷିପ୍ତ ହେଇଛି, କାରଣ ସେ ସମୟରେ 600 ବର୍ଷ ତଳେ ତାଳପତ୍ର ପୋଥି କେଉଁଠି ଉଇ ଖାଇ ଯାଇଥିବ, କେଉଁଠି ପୁରୁଣା ହେଇକି ଭାଙ୍ଗି ଯାଉଥିବ। ଶିଷ୍ୟ ପ୍ରଶିଷ୍ୟଙ୍କ ମାଧ୍ୟମରେ ଗୁରୁ କିଛି ରଖିଥିଲେ, ତାଙ୍କଠୁ ସିଏ ଉତାରି ଦେଲେ, ତାପରେ ତାଙ୍କ ଶିଷ୍ୟ ଉତାରିଲେ, ତାପରେ ଉତାରିଲେ।
ପାଣ୍ଡୁଲିପିକୁ ସେଟା ପୁଣି ଉଦ୍ଧାର
ଆଚ୍ଛା, ସେ ଭାଷା ଯଦି ବୁଝି ନ ପାରୁଥିବେ, ସେ ଜାଗାରେ ଅନ୍ୟ ଗୋଟେ ପଦ ଲଗେଇ, ଏଇଟା ଅପରାଧ ନୁହଁ।
ପୁଣି ଟିକେ ନିଜ ଭାଷା ଟିକେ ମିଶେଇ ଦେଲେ।
କେତେବେଳେ ଅପରାଧ ନୁହଁ? ଯଦି ସମାଜ ଉପରେ ତାର ନେଗେଟିଭ ପ୍ରଭାବ କିଛି ନ ପଡ଼ିଲା, ସମାଜ ଉପରେ ତାର ଖରାପ ପ୍ରଭାବ
ଅର୍ଥକୁ ପୁରା ବଦଳେଇ ଦେଲ, ନିଜ ଭାବାର୍ଥ କିଛି ପଶେଇ ଦେଲ।
ସମାଜ ଉପରେ ଯଦି ପଜିଟିଭ ପ୍ରଭାବ ପଡ଼ୁଛି, ଲୋକ ସମାଜରେ ଲୋକଚରିତ୍ର ପରିବର୍ତ୍ତନ ପାଇଁ, ଶୃଙ୍ଖଳା ପାଇଁ ଯଦି ପଜିଟିଭ ପ୍ରଭାବ ସହାୟକ ହେଉଛି, ତାହେଲେ ତାହା ଗ୍ରହଣୀୟ। କିନ୍ତୁ ଏଇଟା ଯେ ପ୍ରାକ୍ଷିପ୍ତ ହେଇନି, ସେଇଟା କୁହାଯାଇପାରିବ ନାହିଁ। ଅନେକ ସମୟରେ ମାଳିକାରେ ମଧ୍ୟ ବିଭିନ୍ନ କ'ଣ କହନ୍ତି, ଇଚ୍ଛା ମୁତାବକ ନିଜକୁ ସୁହାଇଲା ଭଳି କେତେକ ପୁରେଇଛନ୍ତି। କିନ୍ତୁ ଯେଉଁମାନେ ମାଳିକାକାର ପ୍ରକୃତ ମହାପୁରୁଷ ଯାହାଙ୍କ ବିଷୟରେ କହିଛନ୍ତି, ଏମାନେ ମାଳିକା କହିବେ, କିନ୍ତୁ ସେମାନଙ୍କୁ ଜଣାପଡ଼ିଯିବ ସେ ସମୟରେ। ଦେଖନ୍ତୁ, ଗୋଟେ ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ। ଦେଖନ୍ତୁ ସେ ସମୟର ଭାଷା କେମିତି, ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକ୍ଷଣ। ସେ ସମୟର ଭାଷା ଦେଖନ୍ତୁ କେମିତିଆ। ତେଣୁ ଏଇ ସମୟର ଭାଷା, ସେ ସମୟର ଭାଷା
ଏ ଭାଷାକୁ ଆଜିକାଲିକା ପିଲା ବୁଝିପାରିବେନି।
ବୁଝିପାରିବେ ନା। କିନ୍ତୁ ଏଇଖିଣା ମାଳିକା ଆପଣ ଶୁଣିଲେ ଆମେ ଧରିଦେବୁ ଯେ ନାଇଁ ଇଏ
ଡେପ୍ଥ ଏବେକା ତ ମାନେ ଆଧୁନିକ ଭାଷା ପଶିଯିବ ନା, ଜଣା ପଡ଼ିଯିବ ସେ ସମୟର ଭାଷା ଏ ବର୍ତ୍ତମାନ
ତେଣୁ ମାଳିକା, ଆଉ ଗୋଟେ କଥା ଦେଖନ୍ତୁ, ମାଳିକାକୁ ଯଦି ଯିବା ତାହେଲେ ମାଳିକା ଭବିଷ୍ୟତର କଥା କେବଳ ପଞ୍ଚସଖା ମାନେ ଭବିଷ୍ୟତ କଥା କହିନାହାନ୍ତି, ସମାଜ ସଂସ୍କାର ପାଇଁ ଅନେକ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। କୈବର୍ତ୍ତମାନେ ସଂସାରରେ ସମାଜରେ କେମିତି ଚଳିବେ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କର ଦିନଚର୍ଯ୍ୟା କେମିତି ସେମାନେ କରିବା ଉଚିତ, ତା ପାଇଁ ଲେଖିଲେ ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତା। ଭଗବାନ କୃଷ୍ଣ କୁରୁକ୍ଷେତ୍ର ଅର୍ଜୁନକୁ ଗୋଟିଏ ଗୀତା କହିଥିଲେ, ଶ୍ରୀମଦ୍ ଭଗବତ ଗୀତା, ଆମେ ତାକୁ ପଢ଼ୁଛେ ସକାଳେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କଳି ଯୁଗର ମଣିଷଙ୍କ ହିତ ପାଇଁ, ତାଙ୍କ ପାଇଁ ଉପକାର ପାଇଁ ଲେଖିଲେ 78ଟା ଗୀତା। 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱା 10 ଖଣ୍ଡ ବିନି ଭବିଷ୍ୟ ଶତ ଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲୁ ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ସବୁ ତାଙ୍କ ଉପରେ ଚାଲି, ଏ ପ୍ରଭୁଙ୍କ କୃପା ମୁଁ କହୁଛି ୟାକୁ। ତେଣୁ 78 ଗୀତା ଭିତରେ ଗୋଟେ ଗୀତାର ନାମ ହେଲା କୈବର୍ତ୍ତ ଗୀତା।
କୈବର୍ତ୍ତ ଗୀତା।
କୈବର୍ତ୍ତମାନଙ୍କ ପାଇଁ ଲେଖିଲେ କୈବର୍ତ୍ତ ଗୀତା। ଗୋପାଳମାନେ ସଂସାର କେମିତି ଚଳିବେ, କେଉଁ ନୀତି ନିୟମରେ, ତାଙ୍କ ପାଇଁ ଲେଖିଲେ ଗୋପାଳ ଓଗାଳ। ତେଣୁ ସେ ସମସ୍ତଙ୍କ ପାଇଁ ସମାଜରେ ସମସ୍ତଙ୍କ ପାଇଁ ସେ ଲେଖିଛନ୍ତି, ସମାଜର ସବୁ ବର୍ଗଙ୍କ ଉପରେ ସେ ଲେଖିଛନ୍ତି।
ସେ ଲେଖିଛନ୍ତି, କିନ୍ତୁ ମାନେ ବେଶୀ ପପୁଲାର ହେଲା ଭବିଷ୍ୟତ ମାଳିକା।
ଭବିଷ୍ୟତ ମାଳିକା ଦେଖ, ନା, ଭବିଷ୍ୟତ ମାଳିକା ଦେଖନ୍ତୁ, ମାଳିକା କହିଦେଲେ, ଭବିଷ୍ୟତ କଥା କହିଦେଲେ, ମାଳିକା ପଞ୍ଚସଖା ମାନେ ଲେଖିଛନ୍ତି, ତାଙ୍କ ଉପରୁ ଦୋଷ ପଡ଼ିଗଲା ଯଦି କ'ଣ ଅସୁବିଧା ହେଲା ନା।
କାହିଁକିନା ଭବିଷ୍ୟତ ବିଷୟରେ ସବୁ ଲେଖା
ଆମେ ବ୍ୟାସଙ୍କୁ ଯିବା। ମହାମୁନି ବ୍ୟାସ ଦ୍ୱାପର ଯୁଗରେ 5000 ବର୍ଷ ତଳେ ଲେଖିଲେ ଭବିଷ୍ୟ ପୁରାଣ। ସେ ଭବିଷ୍ୟ ପୁରାଣରେ କଳିଯୁଗର ବର୍ଣ୍ଣନା ରହିଛି। ତା ପୂର୍ବକୁ ଆଉ ଟିକେ ଯିବା। ଏ 5000 ବର୍ଷ ତଳେ ବ୍ୟାସ, ତା ପୂର୍ବରୁ ଆସିଥିଲେ କିଏ? ମହାମୁନି ବାଲ୍ମୀକି ରାମାୟଣ ଶାସ୍ତ୍ର ଲେଖିଲେ କେ ତ୍ରେତା ଯୁଗରେ, ଦ୍ୱାପର ପୂର୍ବରୁ ତ୍ରେତା। ସେ ତ୍ରେତା ଯୁଗରେ ଆପଣ ଦେଖିବେ ରାମଚରିତ ମାନସରେ ଜୀବଗୋସ୍ୱାମୀ ତୁଳସୀ ଦାସ କି ବାଲ୍ମୀକି ହୁଅନ୍ତୁ, କାକ ଭୂଷୁଣ୍ଡି ଗରୁଡ଼ ପ୍ରସଙ୍ଗରେ କଳିଯୁଗର ବର୍ଣ୍ଣନା
ତ୍ରେତା ଥିଲା। କରିଛନ୍ତି କି ଆଗକୁ କଳିଯୁଗରେ ଏମିତି ଘଟିବ।
ଏଇଆ ହବ। ତେଣୁ ସେ ତ ଭବିଷ୍ୟତ ସେଠୁ
ତ ସତ୍ୟ ଯୁଗରେ ବି ଏମିତି କିଛି ଲେଖା ହେଇଛି ଭବିଷ୍ୟତ ବିଷୟରେ?
ସତ୍ୟ ଯୁଗରେ ହୁଏତ ନାଇଁ ହେଇଥିବ, କିନ୍ତୁ ମୁଁ ଜାଣିନି, ସେଟା ମୁଁ କହିପାରୁନି। ହୁଏତ ମୁଁ ଟିକେ ସେ ବିଷୟରେ ଅଧ୍ୟୟନ କରିଥିଲେ ଜାଣିଥାନ୍ତି, ହେଇଥାଇପାରେ। ଥିବ।
ଭାଗବତରେ ବି ଲେଖା ହେଇଛି।
ହଁ, ଭାଗବତରେ ମହାମୁନି ବ୍ୟାସଦେବ ଲେଖିଛନ୍ତି ମଧ୍ୟ କଳିଯୁଗର ବର୍ଣ୍ଣନା, କିନ୍ତୁ।
ତ୍ରେତୟା ଯୁଗରୁ ଦ୍ୱାପର ଯୁଗରେ ଇଏ ମଧ୍ୟ କଳିଯୁଗର ବର୍ଣ୍ଣନା ରହିଛି, ଭବିଷ୍ୟତର କଥା। ପଞ୍ଚସଖା ମାନେ କେବଳ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣଟାକୁ ଅନୁକରଣ ବା ଅନୁସରଣ କରିଛନ୍ତି। ହଁ, କିନ୍ତୁ ଏମାନେ ନିଜ ମନରୁ କହିନାହାନ୍ତି। ଇଏ ସବୁ ବ୍ୟାସଙ୍କର ଅଇଁଠା। ବ୍ୟାସଦେବଙ୍କର ସଂସାରରେ ଯେତେ ଜ୍ଞାନ ରହିଛି ସେସବୁ ବ୍ୟାସଦେବଙ୍କର ଅଇଁଠା। ତେଣୁ ବ୍ୟାସଦେବଙ୍କୁ ଛାଡ଼ିକି ଏମାନେ ଭବିଷ୍ୟତ କହି ନାହାନ୍ତି, ଏମାନେ ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି। ତେଣୁ ମାଳିକା ଯଦି ଭବିଷ୍ୟତ କଥା ଆଡ଼କୁ ଆମେ ଯିବା, ମାଳିକାର ଭବିଷ୍ୟତ କଥା ଆଡ଼କୁ ଯିବା, ତାହେଲେ ତାହା ବ୍ୟାସଙ୍କ ଉପରକୁ ହିଁ ଆଙ୍ଗୁଠି ନିର୍ଦ୍ଦେଶ, ଆଙ୍ଗୁଠି ଉଠିବ।
ଏତେ ବଡ଼ ସାହସ କରିବ କିଏ?
ହଁ, ସିଏ କହିଛନ୍ତି, ଏମାନେ ତାଙ୍କୁ ଅନୁସରଣ କରିଛନ୍ତି ମାଳିକା। ଖାଲି ଇଏ ବି ନୁହଁ, ଆପଣ ଯଦି ଦେଖିବେ, ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଆମେ କହୁଛେ ମାଳିକାକାର, ଏ ମାଳିକାର ଏମାନେ ପଞ୍ଚସଖା ବା ମାଳିକା କହିଛନ୍ତି, ଭବିଷ୍ୟତବାଣୀ କହିଛନ୍ତି, ଉତ୍କଳୀୟ ପଞ୍ଚସଖା ମାଳିକା କହିଛନ୍ତି। କିନ୍ତୁ ଆ ସହିତ ମଧ୍ୟ ଛତିଆବଟର ହାଡ଼ିଦାସ, ସେ ମଧ୍ୟ କଳିଯୁଗର ଭବିଷ୍ୟତ ବର୍ଣ୍ଣନା।
ହାଡ଼ିଦାସ 17 ଜଣ ମହାପୁରୁଷ ସେମାନେ ମଧ୍ୟ ଲେଖିଛନ୍ତି।
କଳିଯୁଗର ଭବିଷ୍ୟତକୁ ଏମାନେ ମଧ୍ୟ ଆଲୋଚନା ସେ ବର୍ଣ୍ଣନା କରିଛନ୍ତି।
ଭୀମ ଭୋଇ ବି ଲେଖିଛନ୍ତି।
ଭୀମ ଭୋଇଙ୍କର ପଦ୍ମକଳ୍ପ, ଭୀମ ଭୋଇଙ୍କର ଆଉ ସ୍ତୁତି ଚିନ୍ତାମଣି, ଇଏ ମଧ୍ୟ କଳିଯୁଗର ଭବିଷ୍ୟତର ବର୍ଣ୍ଣନା ମଧ୍ୟ ଏଥିରେ ହେଇଛି।
ରହିଛି।
ତାପରେ ଶିଖର ଦାସ ଗୋସ୍ୱାମୀ ନୀଳସୁନ୍ଦର ଗୀତାରେ ମଧ୍ୟ କରିଛନ୍ତି। ସାଲବେଗଙ୍କର ଆପଣ ଯଦି ଯିବେ, ଭକ୍ତ ସାଲବେଗ, ତାଙ୍କର ମଧ୍ୟ ରହିଛି ସାଲବେଗ ମାଳିକା, ବୁଝିଲେ କି? ଆହୁରି ମଧ୍ୟ ଆପଣ ଯିବେ ଦାସିଆ ବାଉରୀ, ତାଙ୍କର ମଧ୍ୟ ସିଏ ବି ରହିଛି ମାଳିକା। ମାଳିକା କେବଳ ପଞ୍ଚସଖାମାନଙ୍କର ନୁହଁ, ଅନେକ ମାଳିକା ଲେଖିଛି। କଳିଯୁଗର ଭବିଷ୍ୟତ ଅନେକ କହିଛନ୍ତି, ଆଉ ତାକୁ ମାଳିକା ଆକାରରେ ଆମେ ପ୍ରଚାର କରୁଛେ ବା ଯିଏ ପ୍ରଚାର କରୁଛନ୍ତି କେବଳ ପଞ୍ଚସଖା ନାଁରେ ଅଠା ବୋଳୁଛନ୍ତି, ଏଇ ମାଳିକା କହିଛନ୍ତି, ଆଉ କିଏ କହିନାହାନ୍ତି।
ଏପଟେ ଠାକୁର ପରମହଂସ,
ହଁ, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ସନାତନ ଧର୍ମ ଗୀତା, ହଁ, କଳି ଭାଗବତ ମଧ୍ୟ ଅନେକ
ଲେଖିଛନ୍ତି, ଅନେକ ଓଡ଼ିଶାରେ ଲେଖିଛନ୍ତି। ତ ସେମାନଙ୍କର ଭବିଷ୍ୟବାଣୀ ଆଉ ପଞ୍ଚସଖାର ଭବିଷ୍ୟବାଣୀ ମିଶିଯାଏ ନା ଟିକେ ଅଲଗା ନା କ'ଣ?
ନାଇଁ, ମିଶିବ।
ମିଶିବ।
ହଁ, କେମିତି ମିଶିବ ଆପଣ ଦେଖନ୍ତୁ। ଅଚ୍ୟୁତାନନ୍ଦଙ୍କର ହାଡ଼ିଦାସ, ଆମେ ଏଇ ଦୁଇ ଜଣଙ୍କୁ ଆଗେ ନେବା, ଅଚ୍ୟୁତ ଠାର ହାଡ଼ିଆଗାର। ତେଣୁ ଅଚ୍ୟୁତାନନ୍ଦଙ୍କର ଗୋଟେ ପଦ ଅଛି, ବାମେ ଅସ୍ତ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଲେ, ମୁଁ ଗ୍ରନ୍ଥ କହୁଛି, ନ କହିଲେ ଅସୁବିଧା ହେବ। ତେଣୁ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସେ ଲେଖିଲେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ସେ ଲେଖିଲେ ଅଚ୍ୟୁତାନନ୍ଦ ଶିବକଳ୍ପରେ। ସେଇ କଥାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ ହାଡ଼ିଦାସ ମାଳିକାରେ। ସେ ଲେଖିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, ଶତଷଠିରେ ପାଇବୁ ଏହି ପ୍ରମାଣଟି। ଅନେକ ମୋତେ କହନ୍ତି ଯେ ଆଜ୍ଞା ଆପଣ କହୁଥିଲେ ହେଲାନି, ମୋତେ କହିଲେ କେତେ ଜଣ, କହିଲେ ଆଜ୍ଞା ମୀନ ରାଶିରେ ଶନି ଚଳିବ ଆପଣ କହୁଥିଲେ ହେଲେ। ମୁଁ କହିଲି ମୁଁ ଆଉ ଚଳେଇ ଦେଇଥାନ୍ତି ନା କ'ଣ? ମୁଁ ଆଉ ଚଳେଇଦେଲି, ମହାପୁରୁଷ ଲେଖିଥିଲେ ଆପଣ ଯାଇ, ମୁଁ ଆପଣଙ୍କୁ ନେମାଳ ଗାଦିକି ନେଇଯିବି, ସେଇଠି ବସେଇଦେବି, ଆପଣ ସେ ଅଚ୍ୟୁତାନନ୍ଦଙ୍କୁ ପଚାରିବେ ଯେ ଆପଣ ଲେଖିଥିଲେ ଏଇଆ କାହିଁକି ହେଲାନି, ସିଏ କହିବେ ମୁଁ ତ ଲେଖିନି।
କାରଣ ମହାପୁରୁଷ ଯାହା କହିଛନ୍ତି ସେଇଟା ହିଁ ଆମେ କହୁଛୁ।
ମହାପୁରୁଷ କହୁଛନ୍ତି ନିଜ ଉପରୁ ଦୋଷ ନେଇନାହାନ୍ତି। ଆପଣ ଦେଖନ୍ତୁ ମାଳିକାର ଶିବକଳ୍ପରେ ଲେଖିଲେ, ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ମୁଁ କହୁଛି ବୋଲି ମୋ କଥା ନୁହେଁ, ଆଦ୍ୟ ଖଞ୍ଜି ଧାତା ବିଧାତା ଏ ନିୟମ ଖଞ୍ଜନି। ସେ କହିଲେ ଯେ ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ସେ କହିଲେ ମୁଁ ଯୋଗାରୂଢ଼ ଅବସ୍ଥାରେ ସେ ନିରାକାର ବ୍ରହ୍ମଙ୍କୁ ଧ୍ୟାନ କଲାବେଳେ ମୋତେ ସିଏ ଯାହା କୁହାଇଲେ ମୁଁ ତାହା ହିଁ ତୁମ ଆଗରେ କହୁଛି। ଶିଷ୍ୟ ପ୍ରଶିଷ୍ୟଙ୍କୁ କହିଛନ୍ତି, ଇଏ କଳିଯୁଗର ଲୋକଙ୍କୁ ବି ସେ କହିନାହାନ୍ତି, କଳିଯୁଗ ଲୋକଙ୍କୁ ମାଳିକା କହିନାହାନ୍ତି। ସେ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କର ସଂଖ୍ୟା ଥିଲା 16,000। 16,000 ଭିତରୁ ତାଙ୍କର ଦ୍ୱାଦଶ ଗୋପାଳ ଥିଲେ, 12 ଜଣ ପ୍ରଧାନ ଥିଲେ, ଦ୍ୱାଦଶ ଗୋପାଳ ଭାବରେ ସେ ଅଭିହିତ କରିଥିଲେ। 12 ଜଣଙ୍କ ଭିତରୁ 5 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ସେ ଡାକୁଥିଲେ। ପଞ୍ଚ ମହାଜନଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ରାମଚନ୍ଦ୍ର ଦାସ, ଯିଏକି କୁଜଙ୍ଗଗଡ଼ର ରାଜପୁତ୍ର ସେ ଥିଲେ। ତାଙ୍କ ଆଗରେ ସେ କହୁଛନ୍ତି, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତେ ରୀତି ମୋହର। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଏଠି ଲେଖା ହେଇଛି ଯେ ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର। କହିଲେ ମୋର ସ୍ୱଭାବ ହେଉଛି କ'ଣ, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ଅର୍ଥ ଯାହାକୁ ଭୋକ ହେଉଥିବ ତାକୁ ଖାଇବା ଖାଦ୍ୟ ଦରକାର। ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର, ତୁ ମୋତେ ପଚାରିଲୁ ବୋଲିକି ମୁଁ ଜାଣିଲି ତୋତେ ଭୋକ ହେଉଛି, ମୁଁ ତୋତେ ମାଳିକା କହିଲି କି କଳିଯୁଗର ବିବରଣୀ କହିଲି। ତୁ ନ ପଚାରିଥିଲେ ମୁଁ କହିଲି, ମୁଁ ଚୁପ୍ତରେ ବସିଲି, ମୋର ଇଷ୍ଟଙ୍କୁ ଧ୍ୟାନ କଲି, ମୋର ବସିଲି, ମୋର କ'ଣ ଯାଉଛି।
ତେଣୁ ତୁ ପଚାରିଲୁ ବୋଲି ମୁଁ କହୁଛି, ଗୁରୁ ଶିଷ୍ୟର ସମାଧାନ କଳିଯୁଗର ଲୋକଙ୍କୁ କହିନାହାନ୍ତି। ଯେମିତି ପରୀକ୍ଷିତଙ୍କୁ ଶୁକମୁନି କହିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଜୀବମାତ୍ରକେ ପରୀକ୍ଷିତ। ପରୀକ୍ଷିତ ଏଠି ବ୍ୟକ୍ତି ବିଶେଷ ନୁହଁ, ଏଠି ଜୀବମାତ୍ରକେ ପରୀକ୍ଷିତ, ସମସ୍ତ ମାନବ ଜାତିକି, କଳିଯୁଗର ମାନବ ଜାତିକି ପରୀକ୍ଷିତ ବୋଲି ଯଦି ଭାବିବା, ପରମହଂସ ଚୂଡ଼ାମଣି ସ୍ୱୟଂ ଶୁକମୁନି ଭଗବାନ କୃଷ୍ଣଙ୍କ ଲୀଳାମୃତ କହିଲେ ସମସ୍ତଙ୍କ ପାଇଁ। ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ସାରା କଳିଯୁଗର ମାନବ ସମାଜକୁ ହିଁ ଦିଗ୍ଦର୍ଶନ ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ। ଭୟ ନୁହଁ, ବିଲକୁଲ ଭୟ ନୁହଁ। କାହିଁକି ଭୟ ନୁହଁ ନା, ସେ ଲେଖିଲେ, କହିଲେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଟାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା। ସେ କହିଲେ ହେତୁ କହିଲେ ଚେତେଇବା ପାଇଁ, ମୋ ମାଳିକାଟା କଳିଯୁଗର ଲୋକ ସମାଜକୁ, ଜନସମାଜକୁ ମୁଁ ଚେତେଇବା ପାଇଁ କହୁଛି, ଭୟ ଦେଖାଇବା। ନହେଲେ ଲେଖିଥାନ୍ତେ ଭୟ ଦେଖାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, ଇଏ କଥା ଲେଖିଥାନ୍ତେ। କହିଲେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ତେଣୁ ମୋର ଯେଉଁ ଶାସ୍ତ୍ର ପୁରାଣ ଯାହା ମୁଁ ଲେଖିଛି, ଇଏ ସବୁ ହେତୁ କହିଲେ ଚେତେଇବା ପାଇଁ, ଭୟ ଦେଖିବା ପାଇଁ ନୁହଁ। ଯଦି ମାଳିକା ଶୁଣି ଆଜି କାହା ଭିତରେ ଭୟ ସଞ୍ଚାର ହେଉଛି, ତାହେଲେ ସେ ଏଇ ପଦ ଗୁଡ଼ିକ ଶୁଣୁ, ଜାଣୁ ଯେ ନା ଭୟ କରିବାର କିଛି ନାହିଁ। ଓ ରୋଗ ଅଛି, ତା ପାଇଁ ମେଡ଼ିସିନ ମଧ୍ୟ ଅଛି। ରୋଗ ଅଛି, ମେଡ଼ିସିନ ଦେଇଛନ୍ତି, ଭୟ ଦେଖିବା ପାଇଁ ନୁହଁ। ଯୁଗେ ଯୁଗେ ଖଣ୍ଡ ପ୍ରଳୟ ହେଇଛି, ସବୁ ଯୁଗରେ ପ୍ରଳୟ ହେଇଛି, ପ୍ରଳୟ ହେଇଛି, ଏମିତି ପ୍ରଳୟ ହେବ, ପୁଣି ଭଲ ଲୋକ ରହିବେ, ଖରାପ ଲୋକ ଯିବେ, କି ଲୋକମାନେ ଯେଉଁମାନେ ଖରାପ ଥିବେ ସେମାନେ ନିଜର ଆଚାର ବିଚାର ଚିନ୍ତନ ଚରିତ୍ର ବଦଳେଇ ଦେଲେ ପୁଣି ପାହାଡ଼ ଭଳି ବିପଦ ମଧ୍ୟ ପଥର ଭଳିଆ ହେଇକି ପଳେଇବ। ଇଏ ହେଉଛି ମାଳିକାର ବିଷୟବସ୍ତୁ।
ତେବେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ଆପଣ କହିଲେ ଯେ ପଞ୍ଚସଖା ଆଉ ତାଙ୍କର ଥିଲେ ପଞ୍ଚମ 5 ଜଣ ଶିଷ୍ୟ, ପ୍ରଧାନ ଶିଷ୍ୟ, ତାପରେ ପୁଣି ଆସିଯାଉଛନ୍ତି ଏପଟେ ଦ୍ୱାଦଶ ଗୋପାଳ, ପୁଣି ଆସିଯାଉଛନ୍ତି 16 ମଣ୍ଡଳ, 16 ମଣ୍ଡଳର 16 ସର୍ଦ୍ଦାର, 256 ଭକ୍ତ। ଏଇଟା ଟିକେ କ୍ଲିୟର କରିଦେବେ ଟିକେ, ଏମାନଙ୍କର ରୋଲ୍ ଏକ୍ଜାକ୍ଟଲି କ'ଣ କ'ଣ?
ଶୁଣନ୍ତୁ, ପ୍ରଥମରୁ ମୁଁ କହିଲି, ମହାପୁରୁଷ କହିଲେ କଳିଯୁଗରେ କିଏ ମୋର ମାଳିକା କହିବେ, ବୁଝି ବୁଝାଇ ପାରିବେ କି, ବୁଝି ବୁଝାଇ ପାରିବେ କିଏ? ତେଣୁ ସେଇ ବୁଝି ବୁଝେଇବା ଲୋକକୁ ସେ ଚାରି ଭାଗରେ ବିଭକ୍ତ କରିଛନ୍ତି, ବୁଝିଲେ? ପଦ୍ମ ଦଳ, ଦଳ ଚାରି ଦଳ, ଆମେ ଯେମିତି କହୁଛେ ଇଏ ଏ ଦଳ, ସିଏ ସେ ଦଳ, ସିଏ ସେ ଦଳ, ସାଡ଼କୁ ଆମେ ଯିବାନି, ସାଡ଼କୁ ଆମେ ଯିବାନି, ସାଡ଼କୁ ଆମେ ଯିବାନି।
ବିଜେପି, କଂଗ୍ରେସ,
ରାଜନୀତି ରାଜନୀତି ବିଷୟ ମହାପୁରୁଷ ଆଲୋଚନା କରିଛନ୍ତି
ପାଞ୍ଚଟା ଦଳ ବିଷୟରେ ମାଳିକାରେ। ରାଜନୀତି ଅସ୍ଥିରତା ବି ଦେଖାଦେବା ଆଗକୁ।
ହଁ, ସେ ଲେଖିଛନ୍ତି ରାଜନୀତି ବିଷୟ ବହୁତ ଲେଖା ଅଛି ମାଳିକାରେ, ତେଣୁ ଆମେ ସାଡ଼କୁ ଯିବାନି। କିନ୍ତୁ ମହାପୁରୁଷ ଲେଖିଛନ୍ତି ଚାରି ଦଳ, କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ। ଇଏ ଚାରି ଦଳକୁ ସେ ଭକ୍ତମାନଙ୍କୁ, ହଁ, ସେଇ ପଦ୍ମ ଦଳକୁ ନିତ୍ୟ ଦଳ କହନ୍ତି।
ନିତ୍ୟ ଦଳ ବି ଗୋଟେ ଅଛି କି?
ତେଣୁ ସେ ଚାରି ଦଳରେ ବିଭକ୍ତ କରିଛନ୍ତି ଭକ୍ତମାନଙ୍କୁ, ଯେତିକି ଭକ୍ତ, କାରଣ ସବୁ ଯୁଗରେ ଭକ୍ତ ନ ଆସିଲେ ଭଗବାନଙ୍କର ଆବିର୍ଭାବ ହୁଏନି। ପ୍ରଭୁଙ୍କ ଅବତାରକୁ ଆମେ ଏଇଠି ଗୋଟିଏ କଥା ଆସେ, ପ୍ରଭୁଙ୍କ ଅବତାରକୁ ଆମେ ଅସ୍ୱୀକାର କରିବା ନାହିଁ। ଯେତେବେଳେ ଯେ ଧର୍ମର ଗ୍ଲାନି ହେଇଛି, ଅଧର୍ମ ବଢ଼ିଛି, ଅରାଜକତା ବଢ଼ିଛି, ଅନୀତି ବଢ଼ିଛି, ପାପ ବଢ଼ିଛି, ପୃଥିବୀ ବକ୍ଷରେ ପାପର ଭାର ସହିବା ଅସହ୍ୟ ହେଇଛି, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରିଛି। ପ୍ରଭୁ ଅରୂପରୁ ରୂପ, ନିରାକାର ନରାକାର, ନିର୍ଗୁଣରୁ ସଗୁଣ ହେଇ ଯୁଗେ ଯୁଗେ ଅବତାର ନେଇଛନ୍ତି। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରେ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏ ଭାଗବତର ବାଣୀ। ତେଣୁ ଯଦି ଯୁଗେ ଯୁଗେ ପ୍ରଭୁ ଅବତାର ହେଇଛନ୍ତି, କିନ୍ତୁ ଭଗବାନଙ୍କ ଅବତାର ପୂର୍ବ ଅବତାର ହେଇଛନ୍ତି, ରାମାବତାର ହେଇଛନ୍ତି ନୁହେଁ, ଜୟଦେବ ତାକୁ 10 ଅବତାର ବର୍ଣ୍ଣନା କଲେ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ, ନୁହେଁ କି? ଦେନ୍ 10 ଅବତାର ଭିତରେ ଯେତେ ଅବତାର ମାନ ହେଇଛନ୍ତି ଆମେ ତାଙ୍କୁ ଆଖିରେ ଦେଖିନାହାନ୍ତି, ରାମ ଅବତାରକୁ ଆଖିରେ ଦେଖିନାହାନ୍ତି। ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ, ଆଖିରେ କ'ଣ ଦେଖିଛନ୍ତି? କିନ୍ତୁ ଶାସ୍ତ୍ର କହନ୍ତି ଯାହା ନ ଦେଖିବ ବେନି ନୟନେ ପରେ ତ ନ ଯିବ ଗୁରୁ ବଚନ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସୁଦ୍ଧା ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଆମେ ବି ଆଜି ରାମ ଜନ୍ମଦିନ, ରାମ ନବମୀରେ ରାମ ଜନ୍ମକୁ ପାଳନ କରୁଛେ, ମନ୍ଦିର ଯାଇ ପୂଜା କରୁଛେ, ଦେଖିନାହାନ୍ତି ପୂଜା କରୁଛେ, କାହିଁକି ନା ବିଶ୍ୱାସ ରହିଛି ରାମ ଜନ୍ମ ସତ ବୋଲିକି ମାନୁଛେ, ଗ୍ରହଣ କରୁଛେ। କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ, ଆଖିରେ ଦେଖିନାହାନ୍ତି, କିନ୍ତୁ ତଥାପି ଆମେ ଜନ୍ମାଷ୍ଟମୀ ଦିନ ରାମ ଜନ୍ମ ଯଦି ସତ, କୃଷ୍ଣ ଜନ୍ମ ସତ, ବୁଦ୍ଧଙ୍କ ଜନ୍ମ ସତ, ତାହେଲେ ଜଗନ୍ନାଥଙ୍କର କଳ୍କୀ ଅବତାର ମିଛ କେମିତି ହେବ?
ସତ ହେବ, ଡେଫିନେଟଲି ହେବ।
କଳ୍କୀ ଅବତାର ମଧ୍ୟ ସତ ନ ହେଇଥିଲେ
ଯିଏ କହୁଛନ୍ତି ତାର ଯୁକ୍ତି ସେମାନେ ଦିଅନ୍ତୁ ନା।
ହଁ, ନା ସତ ସତ। କାହିଁକି ନା ଜୟଦେବ ଲେଖିଲେ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମକେତୁ ମିବ କିମପି କରାଳମ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। କଳ୍କୀ ଅବତାର କଥା ବର୍ଣ୍ଣନା କଲେ ଜୟଦେବ, ମତ୍ସ୍ୟ ଅବତାର କଥା ବର୍ଣ୍ଣନା କରିଛନ୍ତି ଯେମିତି, କଚ୍ଛପ ଅବତାର ଯେମିତି ବର୍ଣ୍ଣନା ସେମିତି କଳ୍କୀ ଅବତାର କଥା ବର୍ଣ୍ଣନା କଲେ। ଜଗନ୍ନାଥଙ୍କ ମନ୍ଦିର ପଢ଼ା ହଉନି କି? 10 ଅବତାର ପଢ଼ା ହେଉଛି, ତାହେଲେ କ'ଣ କଳ୍କୀ ଅବତାର ଏଇଠୁ ବନ୍ଦ କରିଦେବା?
ନା ନା।
ତାହେଲେ ବୁଦ୍ଧ ଅବତାର ଯାଇକି କ'ଣ କେବଳ ପଢ଼ିବା, କଳ୍କୀ ଅବତାରଟାକୁ ପଢ଼ିବାନି? ଆଚ୍ଛା, ଜୟଦେବଙ୍କ କଥା ଛାଡ଼ନ୍ତୁ, ବ୍ୟାସଦେବଙ୍କର ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧକୁ ଆସିବା, ପ୍ରମାଣ ଦେଉଛୁ। ଦ୍ୱାଦଶ ସ୍କନ୍ଧର ଲେଖିଛନ୍ତି କ'ଣ ନା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି।
ଏ କଥା ବି ବ୍ୟାସଦେବ ଲେଖିଲେ। ତାହେଲେ ତାଙ୍କର କ'ଣ ସଂସ୍କୃତ ଭାଗବତଟା ମିଛ? ତାକୁ ଛାଡ଼ନ୍ତୁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, କଳ୍କୀ ରୂପେ ଅବତାର ହୋଇବେ ପରମେଶ୍ୱର। ଏଇଟା କ'ଣ ମିଛ? ତାହେଲେ ଭାଗବତ ଲୋକ ଘର ରଖନ୍ତେନି? ତାହେଲେ ସେ ପେଜଟା କାଟିକି ଫୋପାଡ଼ି ଦେବା?